ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଗରେ ଗୋଟେ ବଢ଼ିଆ ରେସିପି ବନେଇବା। ତ ଏଇଟା ହେଉଛି ମୁଗ ସିଝା, ଭାରି ହେଲ୍ଦି। ମୁଗକୁ ଧୋଇକି ବତୁରେଇ ନେବା। ବତୁରେଇକି ଭଲ ଭାବରେ ତାପରେ ବତୁରି ଗଲା ପରେ ତାକୁ ସଫା କରିନେବା ଏବଂ ପ୍ରେସର କୁକରରେ ପାଣି ଗୋଟେ ଗିନା ଦେଇ ସେଥିରେ ତେଜପତ୍ର, ଲୁଣ, ଗୁଜୁରାତି ଦେଇ ମୁଗ ଗୁଡ଼ାକୁ ସିଝେଇ ନେବା ଭଲ ଭାବରେ ଏବଂ ଦୁଇଟା ସିଟି ପର୍ଯ୍ୟନ୍ତ ତାକୁ ସିଝେଇବା। ଏହି ସମୟରେ ଦେଖନ୍ତୁ, ଆମେ କରେଇରେ ଘିଅ ଦେଇ କାଜୁ, କିସମିସ୍, ବାଦାମ ଆଦି ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ଇଚ୍ଛା ଭାଜିକି ପକାଇ ପାରିବେ। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ମୁଗ ଟିକେ ସିଝି ଯାଇଛି ଦେଖନ୍ତୁ। ଏଥିରେ ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିଥିଲେ ତାକୁ ପକାଇ ନେବା। ତ ଘିଅ ମୁଁ ଏଥିରେ ଯେଉଁ ଗରମ ଥିଲା ତାକୁ ପକାଇ ନେଇଛି ଏବଂ ଗୁଡ଼ ଦେଇଦେବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ନଡ଼ିଆ କୋରା ଦେଇଦେବା। ଦେଖନ୍ତୁ, ତାକୁ ମିକ୍ସ କରିନେବା ଭଲ ଭାବରେ। ଆଉ ଟିକେ ଜଷ୍ଟ ତାକୁ ଗରମ କରିନେବା, ଘିଅ ମେଲ୍ଟ ହେବା ଯାଏ ଗୁଡ଼ ତାକୁ ଆଉ ଥରେ ଚଲେଇ ନେବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗରମା ଗରମ ସୁପର ହେଲ୍ଦି ମୁଗ ସିଝା। ଏହି ଟେଷ୍ଟି ମୁଗ ସିଝାକୁ ଏପରି ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।